ସଫଳତା ପାଇବାକୁ ହେଲେ ଜାଣନ୍ତୁ ୬ଟି ପ୍ରକୃତ ସତ୍ୟ। ନମ୍ବର 1, ମୂର୍ଖମାନଙ୍କର ପ୍ରଶଂସା ଶୁଣିବା ଅପେକ୍ଷା ଏହା ଭଲ ଯେ ବୁଦ୍ଧିମାନ ଲୋକଙ୍କ ଗାଳି ଶୁଣନ୍ତୁ। ନମ୍ବର 2, ଯଦି ଆପଣ ସବୁବେଳେ ଅନ୍ୟମାନଙ୍କ ପାଇଁ ଉପଲବ୍ଧ ରହିବେ, ତେବେ ଆପଣଙ୍କର ମୂଲ୍ୟ ଘରର ମୁଗ ଡାଲିର ମୂଲ୍ୟ ସହିତ ସମାନ ହୋଇଯିବ। ନମ୍ବର 3, ଆପଣ ଯେତେବେଳେ ରାସ୍ତାକୁ ବୁଝିପାରିବେ, ସେତେବେଳେ ଫେରିବାର ସମୟ ହୋଇଯାଇଥିବ। ନମ୍ବର 4, ଆପଣଙ୍କ ଖାଲି ମୁଣା ଆପଣଙ୍କୁ ଜଣେ ଶିକ୍ଷକ ପରି ବହୁତ ଶିକ୍ଷା ଦିଏ ଏବଂ ଆପଣଙ୍କ ଭର୍ତ୍ତି ମୁଣା ଆପଣଙ୍କ ଆତ୍ମବିଶ୍ୱାସ ବଢ଼ାଏ। ନମ୍ବର 5, ସମସ୍ତଙ୍କୁ ଖୁସିରେ ରଖିବା ଜୀବିତ ମେଣ୍ଢାମାନଙ୍କୁ ଓଜନ କରିବା ଭଳି ହୋଇଥାଏ। ଗୋଟିଏକୁ ଧରି ବସାଇବେ ତ ଅନ୍ୟଟି ଡେଇଁ ପଡ଼ିବ। ନମ୍ବର 6, କୌଣସି ବି କାମକୁ କରିବା ପାଇଁ ଆଜି ଏବଂ ଏବେଠାରୁ ସର୍ବୋତ୍ତମ ସମୟ ପାଇବେ ନାହିଁ। ଯଦି ଆପଣଙ୍କୁ ଲୋକମାନେ ଅଣଦେଖା କରନ୍ତି, ତାହାର 7ଟି କାରଣ ହୋଇପାରେ। ନମ୍ବର 1, କାହାର ଡାକିବା ଦ୍ୱାରା ଯଦି ଆପଣ ତୁରନ୍ତ ଦୌଡ଼ି ଦୌଡ଼ି ପଛେ ପଛେ ଚାଲିଯାଆନ୍ତି, ତେବେ ଏଥିରେ ଆପଣଙ୍କ ଭ୍ୟାଲୁ କମ୍ ହୋଇଯାଏ। ହଁ, କିନ୍ତୁ କିଏ ଯଦି କୌଣସି ଅସୁବିଧାରେ ପଡ଼ିଥାନ୍ତି କିମ୍ବା କାହାକୁ ପ୍ରକୃତରେ ଆପଣଙ୍କ ବହୁତ ଦରକାର ଥାଏ, ତେବେ ନିଶ୍ଚୟ ଯିବା ଉଚିତ। ଏଥିରେ ଭ୍ୟାଲୁ ବଢ଼ିଥାଏ। ନମ୍ବର 2, ଆପଣ କିଛି ଲୋକଙ୍କୁ ତାଙ୍କ ସୀମାଠାରୁ ବେଶୀ ଭଲ ପାଆନ୍ତି କିମ୍ବା ବେଶୀ ଯତ୍ନ ନିଅନ୍ତି। ଏହି କାରଣରୁ ବି ଲୋକେ ଆପଣଙ୍କୁ ଇଗ୍ନୋର କରିଥାନ୍ତି। ନମ୍ବର 3, ଆପଣ ଲୋକଙ୍କ ସହିତ ବେଶୀ ଖୋଲି କଥାବାର୍ତ୍ତା ହେଉଛନ୍ତି, ତେବେ ମଧ୍ୟ ଆପଣଙ୍କୁ ଲୋକେ ଇଗ୍ନୋର କରିବେ। ନମ୍ବର 4, ବେଳେବେଳେ ଆପଣ ପ୍ରଭାବିତ କରିବା ପାଇଁ ଅଧିକ ପ୍ରତିକ୍ରିୟା କରିପକାନ୍ତି। ଏହି କାରଣରୁ ବି ଆପଣଙ୍କୁ ଅଣଦେଖା କରାଯାଇଥାଏ। ନମ୍ବର 5, ଆପଣ କମ୍ କରନ୍ତି ଏବଂ କଥା ବେଶୀ କହନ୍ତି। ଏହି କାରଣରୁ ମଧ୍ୟ ଲୋକମାନେ ଆପଣଙ୍କୁ ସମ୍ମାନ ଦିଅନ୍ତି ନାହିଁ। ନମ୍ବର 6, ଆପଣ ସମସ୍ତଙ୍କୁ ନିଜର ବୋଲି ଭାବି ଯଦି ହୃଦୟର କଥା କହିବାକୁ ଲାଗନ୍ତି, ଯେଉଁଥିପାଇଁ ଲୋକମାନେ ଆପଣଙ୍କ ସହିତ ବିରକ୍ତ ହୁଅନ୍ତି ଏବଂ ଆପଣଙ୍କୁ ଅଣଦେଖା କରନ୍ତି। ନମ୍ବର 7, ବେଳେବେଳେ ମଣିଷ ନିଜେ ନିଜକୁ ବଡ଼ ବୋଲି ସାବ୍ୟସ୍ତ କରିବା ପାଇଁ ଧନୀ ଏବଂ ଶକ୍ତିଶାଳୀ ଲୋକଙ୍କ ସହିତ ବନ୍ଧୁତା କରିଥାଏ ଏବଂ ତାକୁ ସେମାନେ ଗରିବ ଏବଂ ଦୁର୍ବଳ ଭାବି ଅବହେଳା କରିବା ପାଇଁ ଆରମ୍ଭ କରନ୍ତି। ଏହି କଥାରେ ଯଦି ଆପଣ ସହମତ, ତେବେ କମେଣ୍ଟ ବକ୍ସରେ ୟେସ୍ ଲେଖନ୍ତୁ। ବିଶ୍ୱାସ କରନ୍ତୁ, ଏହି ଚ୍ୟାନେଲରେ ଆପଣ ଆଗକୁ ମଧ୍ୟ ଏମିତି ସୂଚନା ପାଇପାରିବେ। ତେଣୁ ଆମ ଚ୍ୟାନେଲ ଗୀତିକା ଭଏସକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଯେଉଁଥିରେ ଆମକୁ ମୋଟିଭେସନ୍ ମିଳିବ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।